अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? ରାଉଡି ବେବିରୁ ସିଧା କାତିଲ ହସିନା।
I'm sorry Ambar sir. ଆରେ, ଏମିତି କ'ଣ ଦେଖୁଛନ୍ତି? ମୁଁ ଆପଣଙ୍କୁ ସରି କହୁଛି।
ଆରେ ୟାର ଧାରା, ମୁଁ ତ କିଛି ବୁଝିପାରୁନି। ଏବେ ଗୋଟେ ଅଲଗା ସିନ୍ ଚାଲିଥିଲା ଆଉ ପୁଣି ମଝିରେ ସରି କୋଉଠୁ ଆସିଲା? ଆଉ ତମେ ମୋ ସାମ୍ନାରେ ଏମିତି କାନ କ'ଣ ପାଇଁ ଧରୁଛ? ହଁ।
ଆଉ କ'ଣ କରିଥାନ୍ତି? ମୁଁ ଜାଣିବାକୁ ପାଇଲି ଯେ ମୋ ମୁହଁ ଦେଖିବା ପାଇଁ କେହି ଜଣେ ପସନ୍ଦ କରୁନାହାନ୍ତି ଆଉ ମୋ କଥା ବି ଶୁଣିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ମାସ୍କ ପିନ୍ଧିଲି ଆଉ କାନ ଧରିକି ସରି କହୁଛି। ଇଏ କ'ଣ, ଆପଣ ହସୁଛନ୍ତି? କ'ଣ ପାଇଁ ହସୁଛନ୍ତି?
ଆଚ୍ଛା ଧାରା, ମୋତେ ଗୋଟେ କଥା କହିଲ, ଏଇ ଆଇଡ଼ିଆଟା କାହାର? ସେ ଜୟର ନା? ହଁ।
ହଁ, ବହୁତ ଷ୍ଟୁପିଡ ଲାଗୁଛି ନା ଏ ଆଇଡିଆ? ମୁଁ ଜୟଙ୍କୁ କହିଥିଲି, ହେଲେ ସିଏ ହିଁ କହିଲେ ଏ ଆଇଡିଆ କାମ ଦବ। ଆଉ ମୁଁ ବି ବୋକି ସାଜି ତାଙ୍କ କଥା ରାଜି ହେଇଗଲି। କିଏ ଜାଣି କାହିଁକି ମୁଁ ଏମିତି ସବୁ କାମ ଗୁଡ଼ା କରେ।
କିନ୍ତୁ ଜୟ କିଛି ଭୁଲ କହିନି। His idea is really working.
ତାମାନେ ଆପଣ ମୋତେ କ୍ଷମା କରିଦେଲେ ଅମ୍ବର ସାର୍?
ଅମ୍ବର ଭାଇ ଅପରାଧୀ କଣ ହେଇଯିବେ? ତମେ ତମ ନିଜ ଆଖିରେ ଦେଖ, ଧାରା ଅପା ହାତରେ ଡିଆସିଲ ଅଛି।
ଅମ୍ବର ସାର୍, ସତ କଥା ହେଲା ମୁଁ କିଛି ଖରାପ ଭାବିକି ଏସବୁ କରିନଥିଲି। ମୁଁ ବାସ୍ ଏତିକି ଚାହୁଁଥିଲି ଯେ ଆପଣଙ୍କ ଘର ଲୋକମାନେ ଜାଣନ୍ତୁ ଆପଣ ଆଜି ବି ଆପଣଙ୍କ ଭାଇମାନଙ୍କୁ କେତେ ଭଲ ପାଆନ୍ତି। ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆପଣ ନିଜ ଜୀବନ ଦେଇ ଲଢ଼ି ବି ପାରନ୍ତି। କିନ୍ତୁ ସବୁ ଓଲଟା ହେଇଗଲା। ଦୂରତା କମିବା ଜାଗାରେ ଆହୁରି ଅଧିକ ବଢ଼ିଗଲା। କିନ୍ତୁ ମୁଁ ସେମିତି ଚାହିଁନଥିଲି। ସତ କହୁଛି ଅମ୍ବର ସାର୍।
ମୁଁ ଜାଣିଛି ଧାରା, I no. କିନ୍ତୁ ବାବା, ଆମେ ମିଛର ସାହାରା ନେଇକି କି ମିଛର ବୁନିୟାଦ ଉପରେ କାହାର ମନକୁ ଜିତି ପାରିବାନି କି କାହାକୁ ଇମ୍ପ୍ରେସ୍ କରିପାରିବାନି। ଏଇଟା ଅସମ୍ଭବ। ହୁଁ? ପ୍ରକୃତରେ କାହାର ବିଶ୍ୱାସକୁ ଜିତିବାକୁ ହେଲେ ଆମକୁ କିଛି ନା କିଛି ତ ହାର୍ଟଲି କରିବାକୁ ପଡ଼େ, ବେଇମାନି ସହ ନୁହଁ। ଆଣ୍ଡ you know what, ହୃଦୟର ମାମଲାରେ ତାକୁ ଜିତିବାକୁ ହେଲେ ସତର ବେଶୀ ଆବଶ୍ୟକତା ହୁଏ। ମିଛର ସାହାରା ନେଇକି ହୃଦୟକୁ ଜୟ କରି ହୁଏ ନାହିଁ। କ'ଣ ବୁଝିଲ ତ ରାଉଡି ବେବି?
ହଁ ଅମ୍ବର ସାର୍, ମୁଁ ଆପଣଙ୍କ କଥା ବୁଝିଲି। ମୁଁ ବି ଆପଣଙ୍କୁ ପ୍ରମିସ୍ କରୁଛି, ଏବେ ଘରକୁ ବଞ୍ଚେଇକି ରଖିବା ପାଇଁ ମୁଁ ବି ସତର ସାହାରା ନେବି, ମିଛର ନୁହଁ। କଣ ଏମିତି ଆଶ୍ଚର୍ଯ୍ୟ ହେଇକି କଣ ଦେଖୁଛୁ? ଏଇ ସବୁ ତୋ ପାଇଁ। ଆସେ ଆସେ, ଆରେ ଆସେ ଆସେ, ବ। ଆରେ ମୁଁ ଯାହା କହୁଛି ସେୟା କର, ବ। କହିଲି ବାବା, ଯାହା କହୁଛି ସେୟା କର, ବ ଚୁପଚାପ। ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ନା? ମୁଁ ଜାଣିଛି ସମସ୍ତେ ମତେ ଆଶ୍ଚର୍ଯ୍ୟ ହେଇକି କଣ ପାଇଁ ଅନେଇଛନ୍ତି। ଆପଣ ସମସ୍ତଙ୍କ ମନ ଭିତରେ ବହୁତ ସାରା ପ୍ରଶ୍ନ ଅଛି, ଯେମିତିକି ଏଇ ଷ୍ଟେଜ ଏଇଠି କଣ ପାଇଁ ଲାଗିଛି, ଅପାକୁ ମୁଁ ଏଇଠି କଣ ପାଇଁ ବସେଇଲି। ମିଳିଯିବ, ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଅମ୍ବର ସାର୍ କୁହନ୍ତୁ।
ଏ ଇଏ ଅମ୍ବରିଆ କାଣା କହିବ, ମୁଁ କହୁଛି ଭାଉଜ। ଆରେ ନାଇଁ ନାଇଁ, ମୁଁ କହୁଛି।
ନା ନା ନା, କେହି ନୁହଁ, ମୁଁ କହିବି। ଆମ ଅପା ପାଇଁ ଆମ ଘରକୁ ଯୋଉ କୁନୁ ମୁନୁ କ୍ୟୁଟି ପାଇ ଗେଷ୍ଟ ଆସିବ, ଏଇ ସବୁ ଆରେଞ୍ଜମେଣ୍ଟ ତା ପାଇଁ। ଗୋଟେ ପ୍ରକାର ସାଦଖିଆ ପର୍ବ ପାଳନ ହବ ବୋଲି କହିପାରିବା। ସମସ୍ତଙ୍କ ତାଳି ଶୁଣି ବହୁତ ଖୁସି ଲାଗିଲା, ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହଉଛି।
ଧାରା, ତୁ ଏସବୁ ମୋ ପାଇଁ କରିଛୁ?
କହିଲି ତ, ତୋ ଆଖି ସାମନେ ତ ଏ ସବୁ କିଛି ଅଛି।
Thank you, thank you ଧାରା। ତୁ ମୋତେ ଏତେ ସ୍ପେଶାଲ ଫିଲ୍ କରେଇଥିବାରୁ ମୁଁ ବହୁତ ଖୁସି ଅଛି।
ଏତେ ଆଉ ଇମୋସନାଲ है ना, ये तो बस शुरुआत है, आगे आगे देखो होता है क्या। ଆଉ ତୁ ଉଠିଗଲୁ କଣ? ହଁ, ଜାଗା କେମିତି ଛାଡ଼ିଦେଲୁ? ଆ ଚୁପଚାପ ଏଇଠି ବସେ ଆଉ ଦେଖେ, ଏନ୍ଜୟ କର ଯାହା ସବୁ ହଉଛି, ବୁଝିପାରିଲୁ?
ଏମିତି ଖୁସି ଥାନ୍ତୁ ସମସ୍ତେ, ଏ ଖୁସିରେ କାହାର ଖରାପ ନଜର ନ ପଡୁ।
ଜୟ।
ଏ ହଁ ଭାଉଜ, ମୁଇଁ ବୁଝିଗଲି, ଏବେ ଆରମ୍ଭ କରୁଛି।
ଆରେ ନୀଲ, ତମେ ଏଇଠି କଣ ପାଇଁ ଛିଡା ହେଲ? ଏମିତି ଚୁପ୍ ହେଇକି? ଖୁସି ତ ତମର ବି ନା, ଅପା ମାମା ହେଲେ ତମେ ବି ତ ପାପା ହବା ପାଇଁ ଯାଉଛ। ଆସ, ଆରେ ଆସ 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 ଅପା।
ଧାରା କେତେ ଚେଷ୍ଟା କରୁଛନ୍ତି ନୀଲ ଆଉ ସାଧନାକୁ ଖୁସି କରିବା ପାଇଁ, କିନ୍ତୁ ନୀଲ ବୁଝୁନି କ'ଣ ପାଇଁ। ନା, ମୁଁ ଯାଉଛି ନୀଲକୁ କହିବି ଘରେ ସମସ୍ତେ ଖୁସି ଅଛନ୍ତି ଆଉ ଏ ହସ ଖୁସିର ପରିବେଶକୁ ସେ ନଷ୍ଟ ନ କରୁ।
ଭାଇ, ଇଏ କ'ଣ କରୁଛ? ତମେ ରହିଯାଅ, ମୁଁ ଯାଉଛି ଆଉ ନୀଲ ଭାଇକି ଆଣିକି ଆସୁଛି।
ଏ ଇଏ ଧ୍ରୁବ, ମୁଇଁ ବି ଯିବି, ଆମେ ମିଶିକି ନୀଲକୁ ବୁଝେଇବା।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।